ପାକିସ୍ତାନ ସିଜଫାୟାର ଭାଙ୍ଗିଛି। ପାକିସ୍ତାନ ଅବିଶ୍ୱାସୀ, ପାକିସ୍ତାନ ବିଶ୍ୱାସଜନକ ନୁହେଁ। କାତାର ବର୍ତ୍ତମାନ ବଳି ପଡ଼ିଲା ଏବଂ କାତାର ମଧ୍ୟସ୍ଥିରେ ହେଇଥିବା ସିଜ୍ ଫାୟାର ଅବଧି ଶେଷ ପୂର୍ବରୁ ରାତିରେ, ଗତକାଲି ରାତିରେ ପୁଣି ଏୟାର ଷ୍ଟ୍ରାଇକ୍ କଲା ପାକିସ୍ତାନ ଏବଂ ଏ ଏୟାର ଷ୍ଟ୍ରାଇକ୍ରେ ପ୍ରଭୁତ କ୍ଷତି ଘଟିଛି ଆଫଗାନିସ୍ତାନ। ଭବିଷ୍ୟତ ନଷ୍ଟ ହେଇଯାଇଛି ଆଫଗାନିସ୍ତାନର ଏବଂ ତା ପ୍ରତ୍ୟୁତ୍ତର ମଧ୍ୟ ତତ୍କାଳ ଦେଇଛି ଆଫଗାନିସ୍ତାନ। ପୁଣି ପାକିସ୍ତାନ ତ୍ରାହି ତ୍ରାହି ଡାକୁଛି। ପାକିସ୍ତାନ ଭିତରେ ସେନା ଆଉ ସୀମା ପାଖକୁ ଯାଉନାହାନ୍ତି। ଏ ସ୍ଥିତିରେ ଆସିମ ମୁନିର, ଶେହବାଜ ଶରୀଫ କରିବେ କ'ଣ? ଧର୍ମପିତା ସେଠି ଶୁଣୁନାହାନ୍ତି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ତୁମ କଥା ତୁମେ ଦେଖ। ତା କାରଣ ତାଲିବାନ କହିଛି ଆମେରିକାକୁ ଆମ ମାଟିରେ ଆମେ ପାଦ ପକେଇବାକୁ ଦେବୁନି। ତା ମଧ୍ୟସ୍ଥି ସେ କ'ଣ କରିବ? ଯାହା ହଉ, ଯେଉଁଭଳି ଭାବରେ ବିଶ୍ୱାସଘାତକତା ଆଫଗାନିସ୍ତାନ ସାଙ୍ଗରେ କରୁଛି ପାକିସ୍ତାନ, ଏଇଟା ତାର ଚିରାଚରିତ ଅଭ୍ୟାସ। ଏବଂ ତାପରେ ଯେଉଁଭଳି ଭାବରେ ଆଫଗାନିସ୍ତାନ ଆକ୍ରମଣ କରୁଛି ଏବଂ ଆଫଗାନିସ୍ତାନକୁ ଖୋଲମଖୋଲା ଭାରତ ଏବଂ ରଷିଆ, ଚାଇନା ତିନି ଜଣ ସମର୍ଥନ ଦେଉଛନ୍ତି, ଏଥିରେ ଆଗାମୀ ଦିନରେ ମଧ୍ୟପ୍ରାଚ୍ୟର ଅବସ୍ଥା କ'ଣ ହେବ ଏବଂ ପାକିସ୍ତାନର ଅବସ୍ଥା କ'ଣ ହେବ, ଏଇ ବିଷୟରେ ଆଜି ଆଲୋଚନା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପୂର୍ବରୁ କହିଥିଲୁ ଯେ ପାକିସ୍ତାନ ଆଫଗାନିସ୍ତାନ ଆକ୍ରମଣର ଛିନଛତ୍ର ହେଲା, ଭୟଭୀତ ହେଲା, ସେମାନଙ୍କ ଲୁଗାପଟା ସବୁ ଖୋଲିକି ନେଇଗଲେ। 71 ମସିହା ପରେ, 1971 ମସିହାରେ ଭାରତ ଯେମିତି ଲୁଗା ଖୋଲିଥିଲା, ସେମିତି ଆଫଗାନିସ୍ତାନର ସୈନ୍ୟମାନେ କେଉଁଭଳି ଭାବରେ ପାକିସ୍ତାନୀ ସୈନ୍ୟଙ୍କୁ ଯିଏ ମଢ଼ ଘୋଷାଡ଼ିଲା ଭଳି ଘୋଷାଡ଼ୁଥିଲେ ଏବଂ ତାଙ୍କୁ ଲଙ୍ଗଳା କରିଦେଉଥିଲେ, ଚଡ଼ି ପିନ୍ଧିକି ଚାଲୁଥିଲେ, ଆପଣ ଦୃଶ୍ୟ ଦେଖେଇଥିଲେ ଆମେ ଆପଣଙ୍କୁ। ୟା ପରେ ପାକିସ୍ତାନ ଆମେରିକା ପାଖକୁ ଗଲା। ଆମେରିକା ସିଜ୍ ଫାୟାର ପାଇଁ କହିଲା ନାହିଁ ଏବଂ ତୁର୍କୀ ଚୁପ୍ ରହିଲା। ଶେଷରେ କାତାର ଆସିକରି, ସାଉଦି ଆରବ ବି ଚୁପ୍ ରହିଲା। କାତାର ମଧ୍ୟସ୍ଥକୁ ମାନିଥିଲା ତାଲିବାନ ଏବଂ 48 ଘଣ୍ଟାର ମହଲତ ଦେଇଥିଲା। ଏବଂ ଏଇ ଯେଉଁ ମହଲତ 48 ଘଣ୍ଟା ଭିତରେ ପାକିସ୍ତାନ କ'ଣ କଲା ନା ନିଜକୁ ପୁଣି ପ୍ରସ୍ତୁତ କରିନେଲା। ଏଇ ଯେଉଁ ସିଜ୍ ଫାୟାର ଗୋଟେ ବାହାନା ଥିଲା, ପୁଣି ନିଜକୁ ଯୁଦ୍ଧ ପାଇଁ ପ୍ରସ୍ତୁତି କରିବା ପାଇଁ ସମୟଟା ଚାଲାକି କରିକି ନେଲା ଏବଂ ଗତକାଲି ରାତିରେ ନୃଶଂସ ଭାବରେ ଏୟାର ଷ୍ଟ୍ରାଇକ୍ କଲା ଏବଂ ଅର୍ଗନ ଏବଂ ବର୍ମଲ ଜିଲ୍ଲାରେ ଯେଉଁଠିକି ବ୍ୟାପକ ଭାବରେ ଦୁଇଟି ଏୟାର ଷ୍ଟ୍ରାଇକ୍ କରିଛି ଏବଂ ବ୍ୟାପକ ଭାବରେ କ୍ଷତି ଘଟିଛି ଏବଂ ଆମେ ତା ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ଏ ଭୟଙ୍କର ଦୃଶ୍ୟ। ଏବଂ ଏଠି କ୍ରିକେଟର ତିନି ଜଣ ମରିଛନ୍ତି, 7 କ୍ରିକେଟର ଅବସ୍ଥା ଘାୟଲ, 17 ସାଧାରଣ ବର୍ଗ ଲୋକ ମରିଛନ୍ତି ଏବଂ ଶହ ଶହ ଲୋକ ବର୍ତ୍ତମାନ, ଯେହେତୁ ରାତିରେ 2ଟା ବେଳେ ଘଟଣା ଘଟିଛି, ସେତେବେଳେ ସମସ୍ତେ ଅପ୍ରସ୍ତୁତ ଥିଲେ, ମୃତାହତ ବହୁତ ହେଇଛନ୍ତି। ୟାକୁ ନେଇକରି ବିଶ୍ୱ ତମାମ ପାକିସ୍ତାନକୁ ନିନ୍ଦା କରାଯାଉଛି, ଧର୍ମପିତାକୁ ଛାଡ଼ିଦେଲେ। ଆମେ ଏଠି କହି ରଖୁ ଆପଣଙ୍କୁ ଯେ କତାର ଯେଉଁ ମଧ୍ୟସ୍ଥି କରିବା ପାଇଁ ଦୋହାକୁ ସିଲେକ୍ସନ୍ କରାଯାଇଥିଲା। ଆଜି, ଅର୍ଥାତ୍ ଆଜି ଶନିବାର ଦିନ ପାକିସ୍ତାନର ଟିମ୍ ସେଠି ବସିଛନ୍ତି, ଦୋହାରେ ପହଞ୍ଚି ଯାଇଛନ୍ତି, ଆଲୋଚନା କରିବେ, ଶାନ୍ତି ମାର୍ଗ ଆପଣେଇବେ। ଆଫଗାନିସ୍ତାନର ପ୍ରତିନିଧି ଆଜି ସକାଳେ ଯାଇଥାନ୍ତା, କିନ୍ତୁ ଆକ୍ରମଣ ହେଇଛି ଆକସ୍ମିକ ଭାବରେ। ଇଏ ହେଉଛି ପାକିସ୍ତାନ ଆସିମ ମୁନିରର ସେନା ଏବଂ କେତେ ଦୂର ପାକିସ୍ତାନକୁ ବିଶ୍ୱାସ କରାଯାଇପାରିବ, ଆଫଗାନିସ୍ତାନ ଏବେ ମର୍ମେ ମର୍ମେ ବୁଝୁଥିବ, ଯେଉଁଟା ଅତୀତରେ ଭାରତ ବୁଝି ସାରିଛି। ଅପରେସନ୍ ସିନ୍ଦୁର ଭଳିଆ ବେଳେ ଯେମିତି ସିଜ୍ ଫାୟାର ପରେ ମଧ୍ୟ ଆକ୍ରମଣ କରିଥିଲା ପାକିସ୍ତାନ ଏବଂ ମୁହଁତୋଡ଼ ଜବାବ ଦେଇଥିଲା ଭାରତ, ତାପରେ ସେ ସରେଣ୍ଡର ହେଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଏ ଆକ୍ରମଣ ପରେ ଆଉ କିଏ ହେଇଥିଲେ ଭାଙ୍ଗି ପଡ଼ିଥାନ୍ତା। ଇଏ ସାହସୀ ତାଲିବାନ ଏ ନିଜକୁ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରିନେଲା ଏବଂ ତାଙ୍କର ବିଦେଶ ମନ୍ତ୍ରୀ ଯିଏ ଭାରତର ଏବେ ବି ଅଛନ୍ତି, ଅମୀର ଖାନ ମୁତ୍ତକି, ସେ କ'ଣ ବକ୍ତବ୍ୟ ଦେଇଛନ୍ତି ଟିକେ ଶୁଣନ୍ତୁ।
ये तो आए नहीं बाउंड्री, आए नहीं, ड्यूरंड लाइन पे तो नहीं होता है। ये तो 400, 500, 800, 1000 किलोमीटर अंदर, पाकिस्तान के अंदर जंग हो रहा है, तो ये खुद कंट्रोल करें। ये लोग तो एक रात में 500 किलोमीटर जाना और उधर काम करना फिर आना, ये तो हो ही नहीं सकता है। रास्ते में आपका सैकड़ों चेक पॉइंटें हैं, तो आप क्यों उसको कंट्रोल नहीं करें? तो आप अपने आवाम क्यों एतमाद में नहीं लेता है?
ତାଙ୍କ କଥା ଅନୁସାରେ ଯେ 400 500 କିଲୋମିଟର ଦୂର ଭିତରେ ପାକିସ୍ତାନରେ ବୋମା ବିସ୍ଫୋରଣ ହେଉଛି, ପାକିସ୍ତାନରେ ମୃତାହତ ହେଉଛନ୍ତି ଏବଂ ଏହାକୁ ତାଲିବାନ କରୁଛି ବୋଲି ପାକିସ୍ତାନ କହୁଛି ଏଇଟା। ଏବଂ ରାତାରାତି କ'ଣ ଏଠି ଆକ୍ରମଣ କରିକିରି ତାଲିବାନୀ ପୁଣି ଆଫଗାନିସ୍ତାନକୁ ଫେରିଯିବେ? ତାଙ୍କର ସୀମାରେ ସୈନ୍ୟ ଜଗିଛନ୍ତି, ଏବଂ ସୀମାରେ ପୋଷ୍ଟ ଅଛି, ତାକୁ କେମିତି ଓଭରଟେକ୍ କରିକି ଆସିବେ? ଏଭଳି ଅବସ୍ଥା କଥାକୁ ସେ ଛାଡ଼ନ୍ତୁ ଏବଂ ନିଜ ଦେଶରେ କ'ଣ ହେଉଛି, ନିଜ ଦେଶରେ ବିଦ୍ରୋହ ନିଜ ଏବଂ ଆଫଗାନିସ୍ତାନର ଚରିତ୍ର ହେଉଛି ସେ ଆତଙ୍କୀ ସ୍ଥାନ, ଆତଙ୍କବାଦକୁ ଆଶ୍ରୟ ଦେଇଛି। ସେ ଆତଙ୍କବାଦୀମାନେ ବର୍ତ୍ତମାନ ପାକିସ୍ତାନକୁ ଧ୍ୱଂସ କରୁଛନ୍ତି। ଅଯଥାରେ ଭାରତକୁ କିମ୍ବା ପାକିସ୍ତାନକୁ ଆଫଗାନିସ୍ତାନକୁ ଦୋଷ ଦେଇକରି ପାକିସ୍ତାନ ଲୋକ ଲଜ୍ଜାରୁ ନିବୃତ୍ତ ରହିବା ପାଇଁ ଯେଉଁ ଚେଷ୍ଟା କରୁଛି, ଏଭଳିଆ କ୍ଷାନ୍ତ ରହୁ, ଏଭଳି ବାର୍ତ୍ତାଟି ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅତୀତରେ ଖ୍ୱାଜା ହାସିଫ ବିଷୟରେ ଆପଣଙ୍କୁ କହିଛୁ। ଖ୍ୱାଜା ହାସିଫ ହେଉଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ସିଏ ପୂର୍ବରୁ ଆସି କହିଛନ୍ତି ଯେ ଭାରତ ଆଫଗାନିସ୍ତାନ ଭୂମିକୁ ନିଜର ଛାୟା ଯୁଦ୍ଧ କରିବା ପାଇଁ ପାକିସ୍ତାନ ବିରୁଦ୍ଧରେ ପ୍ରସ୍ତୁତ କରୁଛି ଏବଂ ବିଶ୍ୱ ତାକୁ ନିନ୍ଦା କରୁ। ଏବଂ ସିଏ ଏ ଯେଉଁ ତାଲିବାନକୁ ମଧ୍ୟ ନିନ୍ଦା କରିଛନ୍ତି ଏବଂ ଧମକ ଦେଇଛନ୍ତି ଯେଉଁ ଅତର୍କିତ ଆକ୍ରମଣ କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ସମ୍ପର୍କ ତାଲିବାନ ଭାରତ ପାକିସ୍ତାନ ସହ କରୁଛି, ପାକିସ୍ତାନରେ ଥିବା ଶରଣାର୍ଥୀ ବା ଯେଉଁ ଆଫଗାନିସ୍ତାନ ଶରଣାର୍ଥୀଙ୍କୁ ଆମେ ଆଉ ଏଠି ରଖିବୁ ନାହିଁ। ପାକିସ୍ତାନର ଅନ୍ନ ପାଣି ଜାଗା ପାକିସ୍ତାନୀମାନଙ୍କ ପାଇଁ, କୋଇ ପାସ୍ତୁନ ପାଇଁ ନୁହେଁ। ଆମେ ଏଠି କହି ରଖୁ ଯେ ଖାଇବର ପଖ୍ତୁନରେ 20-25 ଶରଣାର୍ଥୀ ଶିବିର ଅଛି ପାଖ୍ତୁନମାନଙ୍କର, ତାକୁ ସେ ବନ୍ଦ କରିବା ପାଇଁ କହୁଛନ୍ତି। ଏ କଥା ମଧ୍ୟ ଗତକାଲି ଆସିମ ମୁନିର ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଯେଉଁ ଜରୁରୀ ବୈଠକ ଡାକିଥିଲେ ଆଜି ସକାଳେ ଆକ୍ରମଣ ପରେ, ପ୍ରତି ଆକ୍ରମଣ ପରେ ଆଫଗାନିସ୍ତାନର, ସେଠି ମଧ୍ୟ ଏକଥା ସ୍ଥିର ହେଇଛି ଏବଂ କ'ଣ ଆଲୋଚନା ହେଇଛି, ପୁଣି କେମିତି ଯୁଦ୍ଧ ବିରତି କରିପାରିବେ ଏ ବିଷୟରେ ସେଠି ମଧ୍ୟ ଆଲୋଚନା ହେଇଥିବାର ଖବର ଆସୁଛି। ରାତିରେ ଏୟାର ଷ୍ଟ୍ରାଇକ୍, ସକାଳେ ଆକସ୍ମିକ ଭାବରେ ଅପ୍ରତ୍ୟାଶିତ ଭାବରେ ତାଲିବାନ ସେନା ଆକ୍ରମଣ କରିଦେଲା ପୋଷ୍ଟ ଉପରେ ଏବଂ 15ରୁ ଅଧିକା ପୋଷ୍ଟକୁ ଦଖଲ କରିନେଇଛି। ଖାଲି ସେତିକି ନୁହେଁ, 17 ସୈନ୍ୟ ମରିଛନ୍ତି ଏବଂ ଅନେକଙ୍କୁ ବାନ୍ଧି ନେଇଛନ୍ତି। ଯେଉଁଟା ଆଫଗାନିସ୍ତାନ କହୁଛି, ଆମେ ଆଫଗାନିସ୍ତାନ ସୋସିଆଲ ମିଡ଼ିଆରେ ଯେଉଁଟା କହୁଛି, ତାଙ୍କର ଅଫିସିଆଲ ମିଡ଼ିଆ, ସେଇଟାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ତାଙ୍କରି କଥା ଉଦ୍ଧାର କରିକି ଆପଣଙ୍କୁ ପ୍ରିୟ ଦର୍ଶକ ବନ୍ଧୁ କହୁଛୁ। ଟିଟିପି ମଧ୍ୟ ଚୁପ୍ ହେଇକି ବସି ନାହିଁ। ଏ ଟିଟିପି ଆଜି ସକାଳେ ସ୍ପଷ୍ଟ ଦିବାଲୋକରେ 7 ସେନାଙ୍କୁ ହତ୍ୟା କରିଛି ଏବଂ 70ରୁ ଅଧିକ ସେନାବାହିନୀକୁ କ୍ଷତବିକ୍ଷତ କରିଛି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତ ଆରପାର ଲଢ଼େଇ ଚାଲିଛି ସେଠି। ପ୍ରିୟ ଦର୍ଶକ ବନ୍ଧୁ, ଏୟାର ଆଟାକ୍ ଯେଉଁ କରିଥିଲା ତାର ଭିଡ଼ିଓ ମଧ୍ୟ ଆଫଗାନିସ୍ତାନ ଦେଖାଉଛି ଏବଂ ତା ପ୍ରତି ଆକ୍ରମଣରେ ସୀମା ପାର କରିକି କେମିତି ଆଫଗାନିସ୍ତାନ ସୈନ୍ୟମାନେ ଆସିଛନ୍ତି ଏବଂ ପାକିସ୍ତାନ ଭିତରେ ବିଭୀଷିକା ସୃଷ୍ଟି କରିଛନ୍ତି, ପାକିସ୍ତାନକୁ ଖୋଜିକୁ ପାକିସ୍ତାନ ମାଟିରେ ଖୋଜି ଖୋଜି ହାଣୁଛନ୍ତି, ଫାୟାରିଂ କରୁଛନ୍ତି, ଡ୍ରୋନ୍ କ୍ଷେପଣାସ୍ତ୍ର ମାରୁଛନ୍ତି, ୟାର ଭିଡ଼ିଓ ମଧ୍ୟ ଆଫଗାନିସ୍ତାନ ତାଲିବାନ ଜାରି କରିଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି ଘଟଣାକୁ ଆସିବୁ। ପାକିସ୍ତାନ ଆକ୍ରମଣ କାହିଁ କରୁଛି? ପାକିସ୍ତାନ ଆକ୍ରମଣର କାରଣ ତ ଅନେକ ଅଛି। ଭାରତ ସହ ସମ୍ପର୍କ ବୃଦ୍ଧି କରିବା, ରୁଷ ଏବଂ ଭାରତ ଆଫଗାନିସ୍ତାନକୁ ଦେଶର ମାନ୍ୟତା ଦେବା ଏବଂ ସେଠି ନିଜର ରାଷ୍ଟ୍ରଦୂତ ନିଯୁକ୍ତି କରିବା, ଆମ୍ବାସି ଖୋଲିବା ଏବଂ ତା ସହିତ ଯେଉଁ ତାଲିବାନ ନିଜକୁ ଶକ୍ତିଶାଳୀ କରିବା ଏବଂ ପାକିସ୍ତାନ ଉପରକୁ ଅବିଶ୍ୱାସ କରିବା ଏବଂ ପାକିସ୍ତାନ ସହ ସମ୍ପର୍କ କାଟିଦେବା, ବିଶେଷ କରିକି ଆମେରିକା କଥାରେ ବାଗ୍ରାମ ଏୟାର ବେସ୍କୁ ଭାରତକୁ ଟେକିଦେବା ଏବଂ ସେଠି ଯେଉଁ ଅଛି ରେୟାର ମିନେରାଲ୍ସ, ୟାକୁ ଭାରତ ଚାଇନାକୁ କହିବା ଯେ ତୁମେ ୟାକୁ ଖୋଦନ କରିକି ନିଅ ଏବଂ ଆମକୁ ଯାହା ଦେବାର ଅଛି ଦିଅ। ଏ କଥା ବାଧୁଛି ପାକିସ୍ତାନକୁ। ବାହାନା କ'ଣ ନେଉଛି ନା ନୁରବଲି ମେହବୁବ, ଯିଏକି ଟିଟିପିର ମୁଖ୍ୟ, ସେ ଅଭିଯୋଗ କରୁଛି ପାକିସ୍ତାନ ଯେ ସେ ଆଫଗାନିସ୍ତାନ ଭିତରେ ଅଛି, ଯେଉଁଠିକି ନୁରବଲି ମେହବୁବ ନିଜେ ଗୋଟେ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛି, ସେ ନିଜେ ପ୍ରକାଶ କରିଛି ଭିଡ଼ିଓ। ଯେବେ ଏୟାର 9 ତାରିଖ ଦିନ ଯେତେବେଳେ ଏୟାର ଆଟାକ୍ କରିଥିଲା ପାକିସ୍ତାନ, ସେ ଦାବି କରିଥିଲା ଏ ନୁରବଲି ମେହବୁବକୁ ଆମେ ହତ୍ୟା କରିବାକୁ ଯାଇଥିଲୁ ଏବଂ ସେ ମରିଯାଇଛି। ତା 2 ଦିନ ପରେ 11 ତାରିଖ ଦିନ ଗୋଟେ ସେ ଅଡ଼ିଓ କ୍ଲିପ୍ ଦେଇଥିଲେ ଏବଂ ଆଜି ସକାଳେ ସକାଳେ ଗୋଟେ ତାଙ୍କର ଭିଡ଼ିଓ ବୁଲୁଛି, ସେ ଭିଡ଼ିଓଟା ଆମେ ଆପଣଙ୍କୁ ଦେଖାଉଛୁ ଏବଂ ତାଙ୍କ କଥା ମଧ୍ୟ ସାଉଣ୍ଡ ମଧ୍ୟ ଆପଣ ଶୁଣନ୍ତୁ।
زه بالخصوص پاکستاني عوام
मैं खास तौर पर पाकिस्तान के लोगों को ये संदेश देना चाहता हूं कि पाकिस्तान की सरकार जंग के दौरान अपने विरोधियों पर ऊट पटांग आरोप लगाती है। वो कभी कहती है कि इंडिया ने अटैक करवाया है, कभी किसी और का नाम लेते हैं। अब वो हमसे हार चुके हैं तो अफगानिस्तान पर ये आरोप लगा रहे हैं कि पाकिस्तान के खिलाफ अफगानिस्तान की जमीन का इस्तेमाल हो रहा है। अल्लाह का शुक्र है कि हम अपनी धरती पर मौजूद हैं और इसमें कोई शक नहीं कि हम अपनी जमीन से ही ऑपरेट कर रहे हैं।
دې کې هیڅ شک شبهه نشته دی. حلفاً زه خبره کوم.
ଯେ ସେ କହୁଛନ୍ତି, ମୁଁ ଏବେ ବି ଖାଇବର ପଖ୍ତୁନରେ ଅଛି, ମୋର ଏଇଟା ଜନ୍ମସ୍ଥାନ, ମୁଁ ପାକିସ୍ତାନରେ ଅଛି, କିଏ ଭାରତ ଆମକୁ ସାହସ ଦେଉନି କିମ୍ବା ମୁଁ ଆଫଗାନିସ୍ତାନରେ ନାହିଁ। ଏଠି ଟିଟିପି ଯୁଦ୍ଧ କରୁଛି, ଶେଷ ଲଢ଼େଇ ହେବ ଯେତେ ପର୍ଯ୍ୟନ୍ତ ଆମେ ଏ ଯେଉଁ କାଳ୍ପନିକ ରେଖା ଅଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଝିରେ, ୟାକୁ ଯେତେ ପର୍ଯ୍ୟନ୍ତ ନ ଉଠାଇଛି ଏବଂ ପାକିସ୍ତାନ ର ଯେଉଁ ଯେତେ ପର୍ଯ୍ୟନ୍ତ ସାରିଆତ ଶାସନ ଆଇନ ଲାଗୁ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମେ ସେନାମାନଙ୍କୁ ଏମିତି ଖୋଜି ଖୋଜି ମାରିବୁ। ପାକିସ୍ତାନ ଯେ କହୁଛି ଭାରତ ମାରୁଛି, ଆଫଗାନ ମାରୁଛି, ଏ ସମ୍ପୂର୍ଣ୍ଣ ମିଛ କଥା। ଆମେ ବଳରେ ଆମେ ମାରୁଛୁ। ଯଦି ଦମ ଅଛି ମୋତେ ଧରିକି ଦେଖା। ସେ ତାର ଲୋକେସନ୍ ପଠାଉଛି। ଦେଖନ୍ତୁ ଆଜ୍ଞା, ସେ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଉଛୁ, ସେ ଭିଡ଼ିଓରେ ଏ ଯେଉଁ ନୁରବଲ୍ଲୀ ମେହବୁବ କେଉଁଠି ଅଛି ତା ଭିଡ଼ିଓ ମଧ୍ୟ ଦେଖେଇକି ଚ୍ୟାଲେଞ୍ଜ କରୁଛି ପାକିସ୍ତାନ ସେନାକୁ, ଯଦି ମୁନିର ସେନା, ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ, ତୁମର ଦମ ଅଛି, ତୁମ ମାଟିରେ ମୁଁ ଅଛି, ମୋତେ ଗିରଫ କର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ, ଏଇ ପୂର୍ବରୁ ଏଇଠି ଏଇ ମଧ୍ୟ କରିଥିଲା ଆକ୍ରମଣ, ଏୟାର ଆକ୍ରମଣ କରିଥିଲା ଏଙ୍କୁ ମାରିଦେବା ପାଇଁ ନୁରବଲି ପାକିସ୍ତାନ ନିଜ ଦେଶ ଉପରେ। ସେ ଏବେ ବି ବଞ୍ଚିଛନ୍ତି। ଏବଂ ଆଫଗାନିସ୍ତାନର ଜବିଉଲ୍ଲା ମୁଜାହୁଦ୍ଦିନ ତାଙ୍କ ସିଏ ଖୋଲାଖୋଲି ଆସିକି ଧମକ ଦେଲେଣି, ଯଦି ଯେତେବେଳେ ପାକିସ୍ତାନ ଆକ୍ରମଣ କରୁଛୁ, ଆମେ ତା ପ୍ରତି ଆକ୍ରମଣ କରି ଜବାବ ଦେଉଛୁ। ଏଇଟା ଶେଷ ଆକ୍ରମଣ, ଆମେ ତାର ପ୍ରତି ଆକ୍ରମଣ ଜବାବ ଦେଇଛୁ। ପୁନର୍ବାର ଯଦି ପାକିସ୍ତାନ ସାହସ କରିବ ଆମର ଭିତରେ ଆକ୍ରମଣ କରିବା ପାଇଁ, ଆମ ସୀମାରେଖା ଡେଇଁବା ପାଇଁ, ଆମ ସାର୍ବଭୌମତ୍ୱ ଉପରେ ଯଦି ଆକ୍ରମଣ କରେ, ତାହେଲେ ଆଗାମୀ ଦିନରେ ପାକିସ୍ତାନକୁ ମୂଲ୍ୟ ଦେବାକୁ ପଡ଼ିବ। ପାକିସ୍ତାନ ଭାରତ ଯେଉଁଟା କହିଛି ମାନଚିତ୍ର ଆଉ ରହିବ ନାହିଁ। ଏପଟରୁ ମଧ୍ୟ ଆଫଗାନିସ୍ତାନ ସମାନ ଢଙ୍ଗରେ ପ୍ରତି ଆକ୍ରମଣ କରିବ ଏବଂ ପାକିସ୍ତାନକୁ ଚିରଦିନ ପାଇଁ ମାନଚିତ୍ରରୁ ଲିଭେଇ ଦେବ। ଏଭଳି ବକ୍ତବ୍ୟ ଖୁଜା ହାଫିଜର ପ୍ରବକ୍ତା କହିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଖାଲି ସେତିକି କଥା ଅଟକି ନାହିଁ। ସକାଳେ ସକାଳେ ପାକିସ୍ତାନର ବେଲୁଚିସ୍ତାନର ମଧ୍ୟ ସମାନ ଘଟଣା ଘଟିଛି। ସେଠି ସୈନ୍ୟମାନଙ୍କୁ ବାନ୍ଧିକି ଚଲେଇ ଚଲେଇ ନେଇକରି ଲାଇନରେ ଠିଆ କରିଦେଇକି, ଆପଣମାନେ ଦେଖୁଥିବେ ଯେଉଁ ଯେମିତି ପୂର୍ବରୁ ଆମେରିକୀୟମାନଙ୍କୁ, ଗୋରାମାନଙ୍କୁ ଆଣିକି ଠିଆ କରିଦେବେ, ଠିଆ କରିଦେଇକି ନହିଁ ଗୁଳି ମାରିଦେବେ କିମ୍ବା ନହିଁ ଦେଇକି ତାଙ୍କ ବେକ କାଟି ଦେଉଥିବେ, ସେଇଭଳି ଭାବରେ ସେ ଦୃଶ୍ୟ ଯଦିଓ ଭିଡ଼ିଓ ଆମ ପାଖରେ ଅଛି, ଆମେ ଆପଣଙ୍କୁ ଦେଖେଇ ପାରୁନା, କାରଣ ଆମକୁ ଷ୍ଟ୍ରାଇକ୍ ବାଜିଯିବ। ସୈନ୍ୟମାନଙ୍କୁ ଠିଆ କରେଇ ଦେଇକରି ଗଳା କାଟିକି ମାରୁଛନ୍ତି। ସେଠି ସୈନ୍ୟ ପାକିସ୍ତାନର ସୈନ୍ୟମାନେ ଏରିଆ ଖାଲି କରିଦେଉଛନ୍ତି, ଜଙ୍ଗଲ ଏରିଆରେ ଖାଇବାକୁ ନ ପିଇବାକୁ ପାଇକି ମଧ୍ୟ ତାଙ୍କ ଘରକୁ ପଳେଇ ଆସୁଛନ୍ତି। ସ୍ଥିତି ଏମିତି ଅଛି ସେଠି। ଆଜି ସକାଳେ ସକାଳେ 5 ଜଣ ସୈନ୍ୟମାନଙ୍କୁ ନିର୍ମମ ହତ୍ୟା କରିଛନ୍ତି। ଏବଂ ଯେଉଁଠିକି ଲାହୋରକୁ ସୋଇରରୁ କରାଚି ପର୍ଯ୍ୟନ୍ତ, ସୋଇର ବୋଲି ଗୋଟେ ଜାଗା ଅଛି, ସେଇଠୁ କରାଚି ପର୍ଯ୍ୟନ୍ତ ଯାଇଥିବା 36 ଏମ୍ଏମ୍ର ମୋଟା ଗ୍ୟାସ୍ ପାଇପକୁ ନିଆଁ ଲଗାଇ ଦେଇଛନ୍ତି, ବାଷ୍ଟ କରିଛନ୍ତି। କରାଚି ବର୍ତ୍ତମାନ ଗ୍ୟାସ୍ ଅଭାବରେ ସରୁଛି, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ତାଙ୍କର ଦାବି ହେଉଛି ଯେ ଆମ ରାଜନୈତିକ ଦାବି ପୂରଣ କର, ଯେତେ ପର୍ଯ୍ୟନ୍ତ ପୂରଣ ନ କରିଛ ତ ଆମେ ପାକିସ୍ତାନର ଆମ ପାଖରେ ରହିବ ନାହିଁ। ପାକିସ୍ତାନ ଆମେ ସ୍ୱାଧୀନ ଚାହୁଁଛୁ, ଆଜାଦ ଚାହୁଁଛୁ, ଆଜାଦ ଦିଅ, ନହେଲେ ତୁମେ ବେଲୁଚିସ୍ତାନରୁ ପଳେଇ ଯାଅ। ଆମର ପ୍ରଧାନମନ୍ତ୍ରୀ ଅଲଗା ହେବ, ଆମର ବୈଦେଶିକ ନୀତି ଅଲଗା ହେବ, ଆମର ସେନାବାହିନୀ ଅଲଗା ହେବ। ଏବଂ ହେଇଛି ସେ ହେଉଛି BLA, Balochi Liberation Army. ଏ ବେଲୁଚି ଲିବରେସନ୍ ଆର୍ମି ଭୟଙ୍କର ହେଇଛି ଯୁଦ୍ଧ। କାହା ଏ ଅସ୍ତ୍ର ସେ କେଉଁଠୁ ପାଉଛି ଏବଂ ଏ ବିସ୍ଫୋରକ, ଅତ୍ୟାଧୁନିକ ବିସ୍ଫୋରକ ପଦାର୍ଥ ସେ କେଉଁଠୁ ପାଉଛି, ଯାହା ପାଇଁ ପାକିସ୍ତାନ ସନ୍ଦେହ କରୁଛି ଯେ ଭାରତ ଏଗୁଡ଼ିକ ଦେଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ପୁଣି ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ଆମେ କହିଥିଲୁ 10 ଦିନ ଭିତରେ ଗୋଟେ ଭିଡ଼ିଓରେ ପାକିସ୍ତାନର ଅବସ୍ଥା କ'ଣ ହେବାକୁ ଯାଉଛି। ସେତେବେଳେ ବହୁ ଦର୍ଶକ ଆମକୁ ଆସିକି କମେଣ୍ଟ କରିଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଏ ଭିଡ଼ିଓ ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ଆମେ ଯେଉଁଟା ଆଶଙ୍କା କରିଥିଲୁ, ଆକଳନ କରିଥିଲୁ, ସେ ଘଟଣା ସତ ହେଉଛି କି ନାହିଁ, ସେମାନେ ଟିକେ ଆସି ଯଦି ଆମକୁ କମେଣ୍ଟ ଜରିଆରେ ଉତ୍ସାହିତ କରିବେ, ଆମେ ଆହୁରି ଉତ୍ସାହିତ ହେବୁ, ଆହୁରି ଅନ୍ତର୍ଦେଶୀୟ ଏବଂ ଜାତୀୟ ଖବର ପରିବେଷଣ କରିପାରିବୁ। ନମସ୍କାର।